ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜି ଆମେ ଜାଣିବା ଗଙ୍ଗା କାହିଁକି 7 ପୁଅକୁ ପାଣିରେ ବୁଡ଼ାଇ ଅଷ୍ଟମ ପୁଅକୁ ବୁଡ଼ାଇ ପାରିଲା ନାହିଁ। ପୁଅର ଇଚ୍ଛା ସହିତ ଶାନ୍ତନୁଙ୍କ ପିତା ପ୍ରତୀପ ଗଙ୍ଗା କୂଳରେ ଅନୁତାପ କରୁଥିଲେ। ତାଙ୍କର ଦୃଢ଼ତା, ରୂପ ଏବଂ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ଗଙ୍ଗା ତାଙ୍କ ଡାହାଣ ଜଙ୍ଘରେ ବସି କହିଲା, ରାଜନ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ମୁଁ ଜାହ୍ନୁ ଋଷିଙ୍କ ଝିଅ ଗଙ୍ଗା ଅଟେ। ଏହା ଉପରେ ରାଜା ପ୍ରତୀପ କହିଥିଲେ, ଗଙ୍ଗା, ତୁମେ ମୋର ଡାହାଣ ଜଙ୍ଘରେ ବସିଛ। ଯେତେବେଳେ ପତ୍ନୀ ବାମ ହାତରେ ରହିବା ଉଚିତ। ଡାହାଣ ଜଙ୍ଘ ହେଉଛି ପୁଅର ପ୍ରତୀକ। ତେଣୁ ମୁଁ ତୁମକୁ ମୋ ବୋହୂ ଭାବରେ ଗ୍ରହଣ କରିପାରିବି। ଏହା ଶୁଣି ଗଙ୍ଗା ସେଠାରୁ ଚାଲିଗଲେ। ସେତେବେଳେ ମହାରାଜ ପ୍ରତୀପ ଏକ ପୁତ୍ର ପାଇଲେ। ସେ ତାଙ୍କୁ ଶାନ୍ତନୁ ନାମ ଦେଲେ ଏବଂ ଗଙ୍ଗା ଏହି ଶାନ୍ତନୁଙ୍କୁ ବିବାହ କରିଥିଲେ। ଶାନ୍ତନୁ ତାଙ୍କ ପିତା ପ୍ରତୀପଙ୍କ ଅନୁମତି ନେଇ ଗଙ୍ଗା ଯାଇ ତାଙ୍କୁ ବିବାହ କରିବାକୁ ଅନୁରୋଧ କରିଥିଲେ। ଗଙ୍ଗା କହିଲା, ହେ ରାଜନ, ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତି, କିନ୍ତୁ ତୁମକୁ ପ୍ରତିଜ୍ଞା କରିବାକୁ ପଡ଼ିବ ଯେ ତୁମେ ମୋର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବ ନାହିଁ। ଶାନ୍ତନୁ ଗଙ୍ଗାଙ୍କୁ ପ୍ରତିଶ୍ରୁତି ଦେଇ ବିବାହ କରିଥିଲେ। ମହାରାଜ ଶାନ୍ତନୁଙ୍କର ଗଙ୍ଗାଙ୍କ ଗର୍ଭରୁ ଅଷ୍ଟମ ପୁଅ ଥିଲେ। ସେଥିମଧ୍ୟରୁ 7 ଜଣଙ୍କୁ ଗଙ୍ଗା ନଦୀରେ ନେଇ ଯାଇଥିଲେ। ପ୍ରତିଶ୍ରୁତି ଦ୍ୱାରା ବନ୍ଧା ହୋଇ ଶାନ୍ତନୁ କିଛି କହିପାରିଲେ ନାହିଁ। ଯେତେବେଳେ ଗଙ୍ଗାର ଅଷ୍ଟମ ପୁତ୍ର ଜନ୍ମ ହେଲା ଏବଂ ସେ ତାଙ୍କୁ ନଦୀକୁ ନେବା ଆରମ୍ଭ କଲା, ରାଜା ଶାନ୍ତନୁ ପ୍ରତିରୋଧ କରିପାରିଲେ ନାହିଁ ଏବଂ ସେ ଗଙ୍ଗାଙ୍କୁ ଏହି କାମ କରିବାକୁ ଅଟକାଇଲେ। ଗଙ୍ଗା କହିଲା, ହେ ରାଜନ, ତୁମେ ତୁମର ପ୍ରତିଜ୍ଞା ଭଙ୍ଗ କରିଛ, ତେଣୁ ମୁଁ ଆଉ ତୁମ ସହିତ ରହିପାରିବି ନାହିଁ। ଏହା କହି ଗଙ୍ଗା ସେଠାରୁ ଅଦୃଶ୍ୟ ହୋଇଗଲେ। ମହାରାଜା ଶାନ୍ତନୁ ସେହି ପୁତ୍ରକୁ ଆଣି ତାଙ୍କୁ ଦେବବ୍ରତ ନାମ ଦେଲେ। ଯେତେବେଳେ ଦେବବ୍ରତ କିଶୋର ଅବସ୍ଥାରେ ଥିଲେ, ତାଙ୍କୁ ହସ୍ତିନାପୁରର ମୁକୁଟ ରାଜକୁମାର ଘୋଷିତ କରାଯାଇଥିଲା। ଏହି ଦେବବ୍ରତ ପରେ ଭୀଷ୍ମ ନାମରେ ପରିଚିତ ହେଲେ। ଥରେ ଡ୍ୟୁ ନାମକ ଏକ ଭାସୁ ଋଷି ବୈଷ୍ଣବଙ୍କ କାମଧେନୁଙ୍କ ଅପହରଣ କରି ନେଇଯାଇଥିଲେ। ଏହି କାରଣରୁ ଋଷି ବୈଷ୍ଣବ ଡ୍ୟୁଙ୍କୁ କହିଥିଲେ ଯେ ମଣିଷମାନେ ଏପରି କାମ କରନ୍ତି, ତେଣୁ ତୁମେ ଆସ ଭାସୁ ମଣିଷ ହୁଅ। ଏହା ଶୁଣି ଭାସୁ ଭୟରେ ବୈଷ୍ଣବଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ସେ କହିଥିଲେ ଯେ ବର୍ଷ ଶେଷରେ ଅନ୍ୟ ଭାସୁ ମୋ ଅଭିଶାପରୁ ମୁକ୍ତି ପାଇବେ, କିନ୍ତୁ ଏହି ଡ୍ୟୁକୁ ଫଳ ପାଇବା ପାଇଁ ଜଣେ ମଣିଷ ଭାବରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ତାଙ୍କର କାର୍ଯ୍ୟକଳାପ କରିବାକୁ ପଡ଼ିବ। ଏହା ଶୁଣି ଖାସ୍ ଗଙ୍ଗାଜୀଙ୍କୁ ଯାଇ ତାଙ୍କ ବୈଷ୍ଣବଙ୍କ ଅଭିଶାପ ବିଷୟରେ ବିସ୍ତୃତ ଭାବରେ କହି ପ୍ରାର୍ଥନା କଲେ ଯେ ତୁମେ ମୃତ୍ୟୁ ଦେଶର ଅବତାର କର ଏବଂ ଆମ ଗର୍ଭରେ ବହନ କର ଏବଂ ଆମେ ଜନ୍ମ ହେବା ମାତ୍ରେ ଆମକୁ ପାଣିରେ ବୁଡ଼ାଇ ଦିଅ। ଏହି ଉପାୟରେ ଆମେ ସମସ୍ତେ ଶୀଘ୍ର ମୁକ୍ତି ହେବୁ। ଗଙ୍ଗା ମାତା ସ୍ୱୀକାର କଲେ ଏବଂ ସେ ଚତୁରତାର ସହ ଶାନ୍ତନୁର ରାଜାର ପତ୍ନୀ ହେଲେ ଏବଂ ଶାନ୍ତନୁଙ୍କ ଠାରୁ ଏକ ପ୍ରତିଜ୍ଞା ମଧ୍ୟ ଗ୍ରହଣ କଲେ। ଗଙ୍ଗାଙ୍କ ଗର୍ଭରେ ଶାନ୍ତନୁର ଜନ୍ମ ହୋଇଥିବା 7 ପୁଅ ଜନ୍ମ ହେବା ମାତ୍ରେ ଗଙ୍ଗାଜୀ ସେମାନଙ୍କୁ ପାଣିରେ ବୁଡ଼େଇ ଦେଉଥିଲେ, ଯାହା ଫଳରେ 7 ଭାସୁ ମୁକ୍ତି ହୋଇଥିଲେ। କିନ୍ତୁ ଅଷ୍ଟମରେ ଶାନ୍ତନୁ ଗଙ୍ଗାକୁ ଅଟକାଇ ଏହାର କାରଣ ଜାଣିବାକୁ ଚାହିଁଲେ। ଗଙ୍ଗାଜୀ ରାଜାଙ୍କ କଥା ମାନି ଭାସଙ୍କୁ ଅଭିଶାପର ସମ୍ପୂର୍ଣ୍ଣ ଅବସ୍ଥା ବିଷୟରେ କହିଥିଲେ। ରାଜା ସେହି ଅଷ୍ଟମ ପୁଅକୁ ବୁଡ଼ିବାକୁ ଅନୁମତି ଦେଲେ ନାହିଁ ଏବଂ ଏହି ପ୍ରତିଜ୍ଞା ଭଙ୍ଗ ହେତୁ ଗଙ୍ଗା ଅଷ୍ଟମ ପୁଅକୁ ହସ୍ତାନ୍ତର କରି ଅଦୃଶ୍ୟ ହୋଇଯାଇଥିଲେ। ଏଠାରେ ଡ୍ୟୁ ନାମକ ପିଲାଟି ଭାସୁଥିଲା। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।